Guys, welcome to my YouTube channel. I am Preeti Manjari. Hello guys, ମୁଇଁ ଆଜି ବାହାରି ପଡ଼ିଛି ମାର୍କେଟ। ଭାବୁଛି କିଛି ଏମିତି ପାଗରେ ଯାଇକି କିଛି ଗରମା ଗରମ ଖାଇ ଖୁଆକି ଆସିବି। ହେଲା, ମୋ ସାଙ୍ଗମାନେ ବି କେତେ ଜଣ ଆସୁଛନ୍। ତ କେମିତି ଲାଗୁଛି ଆଜି ପାଗଟା ତ ଆପଣମାନେ ଦେଖିପାରୁଥିବେ, ପୁରା ବାଦଲିଆ ବାଦଲିଆ ପାଗ କରିଛି। ତ ଚାଲୁନ୍, ଭିଡ଼ିଓକୁ ଷ୍ଟାର୍ଟ କରିବା। କାଁ କାଁ ହେଉଛି ଆଗକୁ ଦେଖି ଦେଖି ଚାଲୁନ୍। ଏଇଟା ଆମ ତାରିଣୀ ମନ୍ଦିର। ମୋତେ ଚାଲି ଚାଲି ଯିବା ଲାଗି ଆକ୍ଚୁଆଲି ଭଲ ଲାଗେ, ଯେତିକି ଭଲ ଲାଗେ ହେତିକି ନାହିଁ ତ। ସବୁବେଳେ କେତେ ସାଇକେଲ ସ୍କୁଟିରେ ଯିବା ଅପେକ୍ଷା ଚାଲି ଚାଲି ଯାଇକି ନେଚରକୁ ଏନ୍ଜୟ କରି କରି ଲୋକମାନଙ୍କୁ ଦେଖି ଦେଖି ଯିବା ଲାଗି ବି ମସ୍ତ ଲାଗ୍ସି। ରାସ୍ତା ପୁରା ନିଛାଟିଆ, ବର୍ଷା ଲାଗି ବୋଧେ ଲୋକ ବି କେହି ନାହିଁ ବାହାରବା। ଏଇ ନିଛାଟିଆ ରାସ୍ତାରେ ମାନେ କାଁ ଆଉ ଗୀତ ତ କିଛି ବି ବାହାରୁ ନାହିଁ ମାଇଣ୍ଡରେ, ବାକି ଭଲ ଲାଗୁଛି ଏକଲା ଏକଲା। ତ ମୁଇଁ ପହଞ୍ଚିଗଲି ଚାଲି ଚାଲି ବସ୍ ଷ୍ଟାଣ୍ଡକୁ। ସେ ରୋଡ଼ ଆର ସାଇଡ଼୍ରେ ସେ ଦିଦି ଠିଆ ହେଇଛନ୍ ମୋର୍। ତ ଆମେ ଦୁଇ ଜଣ ବାହାରି ପଡ଼ିଲୁ ଭିଡ଼ିଓ କରି କରି, କଥା ଗପି ଗପି। ପହିଲା ଆମେ ଗଲୁ ଠେଲାମାନଙ୍କ ପାଖକୁ, ଦେଖମୁ କାଣା କାଣା ଖାଇମୁ ବୋଲି ଚିନ୍ତା କରିଛୁ, ବାକି ଡିସାଇଡ଼୍ ନୁହେଁ ହୁଏ। ସମସ୍ତେ ସାଙ୍ଗମାନେ ଆସିଲେ ଆମେ ଡିସାଇଡ଼୍ କରମୁ। ତ ଏଇଟା ଆମେ ଚାଲି ଚାଲି ଯାଉଛୁ। ବସ୍ ଷ୍ଟାଣ୍ଡରେ ଆଜି ବହୁତ ଭିଡ଼ ଥିଲା, ବହୁତ ସାରା ଲୋକ ବି ଥିଲେ। ଜଷ୍ଟ ବର୍ଷାଟା ହେଇକି ଛାଡ଼ିଥିଲା, ତ ବହୁତ ଭିଡ଼ ଥିଲା ଠେଲାମାନକେ। ତ ପହିଲା ଆମେ ପହଞ୍ଚି ଯାଇଛୁ ଗରମା ଗରମ ବଟରା ଠେଲା ପାଖକୁ। ଆଉ ଏଇ ବଟରା ଠେଲାଟା ମୋ ସାଙ୍ଗର। ତ ମୁଇଁ ଭାବିଲୁ ଆମେ ବଟରା ଆଉ ଖାଇମୁ। ମୁଇଁ କୋ ଦିଦି ଖାଇଲୁ ବଟରା, ଆଉ ମୋର୍ ସାଙ୍ଗମାନେ ଖାଇଲେ ଚାଉଳ ବରା। ଦେଖ କେମିତି ବଟରା ବନଉଛି ମୋ ସାଙ୍ଗ ପୁରା। ଇତାର ବଟରା ଇନ ପୁରା ଫେମସ୍ ଆଏ। ଆମର ରେଢ଼ାଖୋଲର ମାର୍କେଟର ଇତାର ବଟରା ଫେମସ୍ ଆଉ ବଢ଼ିଆ ବି ବନାସି।
ଏ ବନିତା, ତ ଝୋଳରେ କାଁ ମିଶଉଛୁ? ଏତେ ଲୋକମାନେ ତ ଝୋଳର ଫ୍ୟାନ୍ ହେଇଗଲେ ନା। କହ, ସତ ସତ କହ। ହେନ୍ ଦିନ ଯୋ ହେନକି ଯାଇଥିଲୁ ବି ନାଇଁ, ସେମାନେ କହୁଛନ୍ କି ମାନେ ଝୋଳଟା ତାର ମସ୍ତ ହେଇଛି। ହେଲା, ସତ କହ, ତୁଇ କାଁ ମିଶଉଥିଲୁ? ଆଁ, ପ୍ୟାର କା ଚଟନି। ଆଁ, ଚଟନି କେନେ ମିଶଉଛ ହୋ ତମେ? ଆଳୁ ଝୋଳରେ ଚଟନି ମିଶଉଛ କି କାଣା? ହଁ।
ଯେହେତୁ ପାଗ ପୁରା ବର୍ଷା ଛାଡ଼ିକିନା ଟିକେ ବଢ଼ିଆ ମାନେ ପାଗ କରିଥାଏ ବୋଲେ, ତ ଗରମା ଗରମ ତାର ବଟରା ବି ସେ ବନଉଥାଏ ଗୋଟେ ପରେ ଗୋଟେ। ତାର ବଟରା ବି ଭଲ ବିକ୍ରି ହେଇଥାଏ। ତ ଆମେମାନେ ହେନକି ଯାଇଥାଉ ଭ୍ଲଗ୍ କରି ୱିଥ୍ ଖାନା ଖାଇ। ତ ମୋର୍ ସାଙ୍ଗମାନେ ସବୁ ଧୀରେ ଧୀରେ ଆସବା ଷ୍ଟାର୍ଟ କରିଦେଇଥିଲେ, ତ ଆମେମାନେ ଚଲୁଥିଲୁ। ତାପରେ ଆମର ବିଲେଇ ଏଇଟା ଆଇଲା, ଆମର ଲିଜା। ତ ସେ ଆସିଲାକୁ ତାପରେ ମୁଇଁ କହିଲି, ଦେଖ ଦେଖ ଟିକେ, ତୁଇ ଟିକେ କ୍ୟାମେରାକୁ ଦେଖିଦେ, ତ ସୁନ୍ଦର ମୁହଁଟା ଟିକେ ଦେଖିଦଉ କ୍ୟାମେରାରେ। ତ ତାପରେ କହିଲା ଲିଜା, ମୁଇଁ ଗରମା ଗରମ ଚାଉଳ ବରା ଖାଇବି। ତ ତାର୍ ଲାଗି ମୁଇଁ କହିଲି ଚାଉଳ ବରା ଟିକେ ଦେଇଦେ। ହେଲେ ସେମାନେ ଚାଉଳ ବରା ଦେଲେ। ଚାଉଳ ବରାରେ ଆଳୁ ଝୋଳ ୱିଥ୍ ଚଟନି ସାଙ୍ଗରେ ଟିକେ ପିଆଜ ଉପରେ ପଡ଼ିଥିଲା, ପୁରା ମସ୍ତ ଲାଗୁଥିଲା।
ପହିଲା କହୁଥିଲା ଗୁପଚୁପ ଖାଇବ, ତାପରେ ଏବେ କହୁଛି ଚାଟ୍ ଖାଇବ କହୁଥିଲା, ତାପରେ ଏବେ କହୁଛି ଚାଉଳ ବରା ଖାଇବ। ହେଲା, ରବେ କାଣା, ସତ କଥା ତ ବହୁତ ସମସ୍ତେ।
कितने तेजस्वी लोग हैं हमारे पास, कितने शानदार विचार रखते हैं।
ବାବୁ ଖାବୋ ତ ତୁଝେ ଟିକେ ଆକ୍ଟିଂ ତ କର କମ ସେ କମ।
ଲିଜାର ଚାଉଳ ବରା ଦେଇଥିଲେ, ତ ସେ ମସ୍ତି କରିକି ଆମେ ଖାଉଥିଲୁ। ମୋତେ ଟିକେ ସେ ଖୁଆଇ ଦେଉଥିଲା। ତାପରେ ଖାଉଥିଲୁ ଗପି ଗପି। ଆମର ଟାଇମ୍ ପାସ୍ କରବାର୍ ଲାଗି ବହୁତ ଟାଇମ୍ ଥିଲା, ତ ଆମେ କରୁଥିଲୁ। ତାପରେ ଆମର ପ୍ରିୟ ସାଙ୍ଗ, ମୋର ପ୍ରିୟ ରଞ୍ଜନ ବାବୁ, ଆମର ଶିବୁନ ବାବୁ ବି ଖାନେ ବସି ଠିଆ ହେଇକିନା ଡୁଙ୍ଗି ଡୁଙ୍ଗି ଗାଡ଼ି ମଟର, ସେମାନେ ବି ଚାଉଳ ବରା ଖାଉଛନ୍। ଆଉ ତାଙ୍କୁ ଯଦି ଭିଡ଼ିଓ କରୁଛି ଦେଖୁଛୁ, ସିଆଡ଼େ ଦେଖି ଦଉଛନ୍। ମୋତେ ମିଳିଗଲା ମୋର
क्या कहना क्या चाह रहे हैं भाई आप?
ମତେ ମିଳିଗଲା।
ତ ମୋ ବଟରା ମିଳିଗଲା ପରେ ମୁଇଁ ଆଉ ମୋବାଇଲ ଦେଇଦେଲି। ମୁଁ କହିଲି ଯାହା କରୁଛ କର, ଭିଡ଼ିଓ କରବାର କର। ମୁଇଁ ମୋର ଖାଇ ଚାଲିଲି ନନଷ୍ଟପ୍। ମୁଇଁ ଖାଇ ଚାଲିଛି ଆଉ ଲିଜା ଏଇଟା ମୋବାଇଲ ଧରିକିନା ଏପଟେ ସେପଟେ ବୁଲେଇ ବୁଲେଇ ଭିଡ଼ିଓ କରୁଛି। ତ ମୁଇଁ ମୋର ଖାଇସାରିଲୁ। ସେମାନେ ତ ଆରାମସେ ଚାଉଳ ବରା ଖାଇଦେଲେ, ତ ଆମେ ବଟରା ଖାଇଲୁ, ତ ଆମକୁ ଟିକେ ଲେଟ୍ ହେଲା। ତାପରେ ଖାଇ ଖ ସାରିଲାକୁ ଆମେ ଭାବିଲୁ କାଁ ଖାଇମୁ। ତାପରେ ଆଉ ତାପରେ ବଟରା ଖାଇ ସାରିଲୁ ବୋଲେ ଯେତେବେଳେ ବାହାରିଲୁ ଆମେ ବେକରୀ ସପ୍କୁ।
ତ ବେକରୀ ସପ୍ ପହଞ୍ଚି ଗଲୁ। ତ ମୁଇଁ କେକ୍ ଅର୍ଡ଼ର କଲି, କେକ୍ ଟିକେ ଆଉ ଆଇସ୍କ୍ରିମ୍ ଖାଇଲୁ ମସ୍ତି କରି କରି ସମସ୍ତେ। ହେଲା, ଆମେ ଲିଜା ମୁଇଁ ଆମର ଭିଡ଼ିଓ ଚଲେଇଛୁ ଆଉ ଦାଦା ଦେଖି ଦେଖି ଖାଉଛୁ। ବାକି ମାନେ ସବୁ ଆଇସ୍କ୍ରିମ୍ ଖାଇବାରେ କନସେନ୍ଟ୍ରେଟ୍ କରୁଛନ୍। ଆମେ ଆମ ଦ୍ୱାରା ଶାନ୍ତ ପିଲା ନୁହେଁ, ଆମେ ଶାନ୍ତରେ ଖାଇ ନାଇଁ ପାରୁ। ତ ଆମେ ଆମର ଚଲେଇଛୁ ଭିଡ଼ିଓ ଫିଡ଼ିଓ। କେକ୍ ଖାଇଲୁ। କେକ୍ ଖାଇସାରିଲା ପରେ ମୁଇଁ ମସ୍ତି କରି କରି ମୋର ଆଇସ୍କ୍ରିମ୍ଟା ଖାଇଲି। ତାପରେ ଆମେ ଆଇସ୍କ୍ରିମ୍ ଖାଇସାରିଲା ପରେ ଯିଏ ଯାହା ଘରକୁ ନିଜେ ନିଜେ ବାହାରି ପଡ଼ିଲୁ। ତ ଲିଜା ମୁଇଁ ପାର୍ଲର ଟିକେ ଯିବାର ଥିଲା, ତ ଲିଜା ମୁଇଁ ସାଇକେଲିଂ କରି କଲି ଆମେ ପାର୍ଲର ଟିକେ ଗଲୁ। ବର୍ଷା ଟିକେ ଟିକେ ହେଇକିନା ଛାଡ଼ିଥାଏ। ତ ଆମେ ଆମର ମସ୍ତି କରି କରି ପାର୍ଲର ଗଲୁ, ପାର୍ଲରରେ ପହଞ୍ଚି ଗଲୁ। ପାର୍ଲରରେ ମୋର ଆଇବ୍ରୋ ସେପ୍ ଟିକେ କରିବାର ଥାଏ, ତ ମୁଇଁ ମୋର ଆଇବ୍ରୋ ସେପ୍ କରୁଥାଏ ଆଉ ଲିଜା ମୋର ଭିଡ଼ିଓ କରୁଥାଏ। ତାପରେ ଆଇବ୍ରୋ ସେପ୍ କରି ସାରିଲା ପରେ ତାପରେ ହେନୁ ଘରକୁ ଆସିବାର ଥିଲା। ତ ଲିଜା ମୁଇଁ ବାହାରି ପଡ଼ିଲୁ ଘରକୁ ଆସିବାର ଲାଗି। ସନ୍ଧ୍ୟା ହେଇଯାଇଥାଏ ନ। ଲିଜାକୁ ମୁଇଁ ବାଏ ବାଏ କଲି, ସେ ତାର ସାଇକେଲ ଆଣିଥିଲା, ତ ସେ ତାର ଘରକୁ ଗଲା।
ଚାଲି ଚାଲି ଘରକୁ ଆସିଲି।
ମୋର ଚାଲି ବର୍ଷା ବି ଟିକେ ଟିକେ ପଡ଼ୁଥାଏ। ମୁଇଁ ମୋର ଭିଡ଼ିଓ କରି କରି ଆରାମସେ ଘରକୁ ପଳେଇ ଆସିଲି। ତ ମୋର ଏଇ ଭ୍ଲଗ୍ଟା କେମିତି ଲାଗିଲା କହିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Okay, tata, bye bye.